ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ସ୍ଥିତ ଶ୍ୟାମସୁନ୍ଦରପୁର ଗ୍ରାମରେ ସଂସ୍କାର କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଗଣେଶ ପୂଜା ଉତ୍ସବ ଶୁକ୍ରବାର ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ କ୍ଲବର ସଭାପତି ତପନ କୁମାର ଲେଙ୍କାଙ୍କ ପୌରୋହିତ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୋରଡ଼ା ବିଧାୟକ ରାଜକିଶୋର ଦାସ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରାସଗୋବିନ୍ଦପୁର ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ, ପୂର୍ବତନ ଶିକ୍ଷକ ବେଣୁଧର ଚାନ୍ଦ ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ଉଦଳା ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ଉତ୍ତମ ବିଶ୍ୱାଳ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିବା ବେଳେ ମ୍ୟାନେଜର ଅବିନାଶ କର, ଲ୍ୟାବ୍ ଟେକ୍ନିସିଆନ୍ ଅଭିନବ ସୁନ୍ଦର ନାୟକ, ବିସ୍ମୟ ସେନ, ଜିତୁ ସେଠୀ, ସ୍ମୃତିପନ୍ନା ନାୟକ ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲା ବେଳେ ରକ୍ତଦାତାମାନେ ନିଜେ ରକ୍ତଦାନ କରି ଉତ୍ସାହିତ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହି ରକ୍ତଦାନ ଶିବିରରେ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପାଞ୍ଚତମ ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ ଉତ୍ତମ କୁମାର ବେହେରା, ସହସମ୍ପାଦକ ସୁବ୍ରତ କବାଟ, କ୍ଲବ ସଦସ୍ୟ ଉତ୍ତମ କୁମାର ଘୋଷ, ନରେନ୍ଦ୍ର ପ୍ରଦୀପ ପାତ୍ର, ବାଜୁନ ମୁର୍ମୁ, ଗୁରୁବା ହେମ୍ବ୍ରମ, ବିପୁଳ ମଣ୍ଡଳ, ଦୁଲା ମୁର୍ମୁ, ଶିବରାଜ ପାତ୍ର ସମେତ ସମସ୍ତ ସଭ୍ୟ ସଭ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ରାସଗୋବିନ୍ଦପୁରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ପରିଚୟ ଦିଅନ୍ତୁ।
ମୋ ନାଁ ସପନ କୁମାର ଲେଙ୍କା, ସଂସ୍କାର କ୍ଲବର ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜିକି ବିଗତ ଯେଉଁ ଯେତେ ଦିନ ଆମର କ୍ଲବ ଅନୁଷ୍ଠିତ ହେଲାନି 2021 ମସିହା କତିରୁ, ଏ ବର୍ଷ 5 ବର୍ଷ ଚାଲୁ ରହିଲା। ଆମେ ପ୍ରତ୍ୟେକ ବର୍ଷ ଯିଏକି ସୋସିଆଲ ୱାର୍କ ଭାବରେ ଆମେ ବ୍ଲଡ଼ କ୍ୟାମ୍ପ ଡୋନେଟ୍ କରୁଛୁ। ପ୍ରଥମ ବର୍ଷ 35 ୟୁନିଟ୍ ଥିଲାବେଳେ ଆମେ ନେକ୍ସଟ ବର୍ଷ 87 ୟୁନିଟ୍ ଦେଇଥିଲୁ। ଆଗକୁ ମଧ୍ୟ ଯେଉଁ କ୍ଲବର ସମସ୍ତ ମେମ୍ବର ଜାରି ରଖିଛନ୍ତି, ଏଇଟା ବିଗତ ଦିନ ଯେତେ ପର୍ଯ୍ୟନ୍ତ କ୍ଲବ ବଞ୍ଚି ରହିଛି ସେତେ ପର୍ଯ୍ୟନ୍ତ ଏଇ ଅନୁଷ୍ଠାନ ଯିଏକି ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଯାହାକି ଗୋଟିଏ ବିବରଣୀ ହିସାବରେ ଆମେ ଦେଖିଲୁ ବ୍ଲଡ଼ ବହୁତ ମାତ୍ରାରେ ବହୁତ ସର୍ଟେଜ୍, ଯାହାକି ଗୋଟିଏ ପିଲା ଜୀବନ ବଞ୍ଚିବା ପାଇଁ ଗୋଟେ ବ୍ଲଡ଼ ଆବଶ୍ୟକ। ସେଇ ଦୃଷ୍ଟିରୁ ସବୁ ପିଲାମାନେ ଆମେ ଏକତ୍ରିତ ହେଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି ଅନୁଷ୍ଠିତ କରୁଛୁ, ଯେଉଁ କ୍ଲବର ଆମର ସମସ୍ତ ମେମ୍ବର ଆଜି ଗୋଟେ ମାସ ଧରି ଲାଗି ରହିଛନ୍ତି ଯେ ଏଇ କ୍ଲବ କେମିତି ଆଗକୁ ଚାଲିବ, ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସବୁଦିନ କେମିତି ବଞ୍ଚି ରହିବ, ସବୁ ହିସାବରେ ବ୍ଲଡ଼ କେଇ ହିସାବରେ ସମସ୍ତଙ୍କୁ ଆମେ ତ ବେଶୀ ନ ଦେଇପାରିଲେ ବି ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ 100 ୟୁନିଟ୍ ପ୍ଲସ୍ ପ୍ରତ୍ୟେକ ବର୍ଷ ଦେଇ ଚାଲିବୁ।
ରେଡ଼ି।
ଟିକେ ପରିଚୟ ଦିଅନ୍ତୁ, ଆଜି ଯେ ରକ୍ତଦାନ ଶିବିର ଆୟୋଜନ ହେଲା କ'ଣ?
ରାଜକିଶୋର ଦାସ, ପୂର୍ବତନ ବିଧାୟକ, ମୋରଡ଼ା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ରକ୍ତଦାନ ହେଲା, ସେ କ'ଣ କହିବେ?
ଶ୍ୟାମାନନ୍ଦପୁରରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଉପଲକ୍ଷେ ସଂସ୍କାର କ୍ଲବ ତରଫରୁ ଏ ପ୍ରକାର ରକ୍ତଦାନ ଶିବିର ଅନୁଷ୍ଠିତ ହେଇ ଆସୁଛି ଏବଂ ଯେତେବେଳେ ବି ମୁଁ ସୁଯୋଗ ପାଏ, ବିଧାୟକ ଥିଲାବେଳେ ବି ଆସୁଥିଲି, ଏବେ ବିଧାୟକ ନଥିଲା ବେଳେ ବି ମୋତେ ଯେହେତୁ ନିମନ୍ତ୍ରଣ କରାଯାଇଛି, ମୁଁ ଆସିଛି। ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଆରମ୍ଭ ହେଇଛି। ମୁଁ ଇନାଗୁରେସନ୍ ମାତ୍ର କରିଛି ଏବଂ ବହୁତ ସଂଖ୍ୟାରେ ପିଲାମାନେ ସବୁ ଏକାଠି ହେଇଛନ୍ତି, ରକ୍ତ ଲାଇନରେ ଅଛନ୍ତି, ଯେଉଁମାନେ କି ରକ୍ତଦାନ କରିବେ। ତେଣୁ ସମସ୍ତଙ୍କର ମୁଁ ଶୁଭକାମନା କରୁଛି। ଏ ରକ୍ତଦାନ ଶିବିର ଆହୁରି ଆଗକୁ ବଢ଼ୁ, ଅଧିକରୁ ଅଧିକ ଲୋକ ରକ୍ତଦାନ କରନ୍ତୁ ଏବଂ କାରଣ ପ୍ରତ୍ୟେକ ଜୀବନଟି ମୂଲ୍ୟବାନ, ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ରକ୍ତଦାନ ଶିବିର ଉପଲକ୍ଷେ ମୋର ଆସିବା ବି ହେଉଥାଉ। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ମୁଁ ଚାହୁଁଛି। ସମସ୍ତଙ୍କୁ ଧନ୍ୟବାଦ।